Good afternoon, sir. Myself Divyansha, and I am from Jharsuguda district and the police station, Badmal police station. I am very glad to talk to you all, and I am very safe here. Like all police officers are very friendly to us, and they are very helpful. And on time they are available when we need them. At night we can sleep very peacefully because of them, and we all are very glad to have this kind of police in our city. And that's all I want to say. Thank you.
ମୋ ନାଁ ଲୀନା ବାଗ ଆଉ ମୁଁ ବଡ଼ମାଲ ଗୌଟିଆପଡ଼ାରୁ ଆସିଛେଁ। ଆଉ ଏଇଟା ବଡ଼ମାଲ ପୋଲିସ ଷ୍ଟେସନରୁ କହୁଛୁ। ଆଉ ଆମେ ଆଜି ଆସିଥିଲୁ ଏଇ ବଡ଼ମାଲ ପୋଲିସ ଷ୍ଟେସନକେ। ଯେତେବେଳେ ଆମର ମମତା ଦିଦି କହିଲେ କି ଚલો ଯିମା ବୋଲି, ସେତେବେଳେ ଆମେ ଡରୁଥିଲୁ କି ଆମେ କାଣା କରିଛୁ ଯେ ଆମକୁ ପୋଲିସ ଷ୍ଟେସନ ନଉଛନ୍ ବୋଲି। ହେଲେ ଇନିକେ ଆସିଲୁ ଆଉ ଯେତେବେଳେ ଭିଡ଼ିଓଟା ଦେଖିଲୁ, ଜଣା ପଡ଼ିଲା କି ଆମେ କେମିତି ସେଫ୍ ରହିମୁ, କି କାଁ ଥିଲେ କି ଆମକୁ ଡାକିଥିଲେ ଇନିକେ, କିଛି ଜଣାବାର୍ ଲାଗି, ସେଫ୍ କରବାର୍ ଲାଗି, ଆମକୁ କିଛି ମାନେ ଗାଇଡ୍ କରବାର୍ ଲାଗି ଡାକିଥିଲେ। ଆଉ ସେଟା ସବୁ ବୁଝଲୁ। ଆଉ ଏବେଠୁ ସୋସିଆଲ ମିଡ଼ିଆରେ ଏମିତି କିଛି ନାଇଁ କରୁ ଆଉ ଏମିତି କିଛି ନାଇଁ ଛାଡ଼ୁ। ଆଉ ସୋସିଆଲ ମିଡ଼ିଆରେ କେବେ ବି ପବ୍ଲିକରେ କିଛି ନାଇଁ ଛାଡ଼ୁ, ସବୁ ପ୍ରାଇଭେଟରେ। ଆଉ ଯେନ୍ ସାଙ୍ଗମାନେ ଆମକୁ ଜାନିଛନ୍ ସେମାନଙ୍କୁ ଖାଲି ରଖମୁ, ଆଉ ଯାହାକି ଜାନିନି ସେମାନଙ୍କୁ କିଛି ପ୍ରାଇଭେଟର କିଛି ଜଣାଉନୁ।
ଆଜି ଓଡ଼ିଶା ପୋଲିସ ଗୋଟେ ବହୁତ ସୁନ୍ଦର ଇନିସିଏଟିଭ୍ ନେଇଛନ୍ତି ଆମର ଆଡୋଲେସେଣ୍ଟ ପିଲାମାନଙ୍କର ସେଫ୍ଟି ଆଣ୍ଡ ସିକ୍ୟୁରିଟି ପାଇଁ। ଆମେ ଜୁଭେଣ୍ଟିକା ବୋଲି ଗୋଟେ ପ୍ରୋଗ୍ରାମ ଆଜି ଇନିସିଏଟ୍ କରିଛୁ। ଡିଜିପି ସାର୍ ହେଡ଼କ୍ୱାର୍ଟରରେ ଥାଇ ଆଜି ଇନିସିଏଟ୍ କରିଛନ୍ତି। ହୋଲ୍ ଓଡ଼ିଶାରେ ଏଇଟା more than 15,000 adolescent, ପୁଅ ହୁଅନ୍ତୁ, ଝିଅ ହୁଅନ୍ତୁ କିମ୍ବା ଥାର୍ଡ଼ ଜେଣ୍ଡର ହୁଅନ୍ତୁ, ସମସ୍ତେ ବସିକି ଡାଇରେକ୍ଟଲି ଭ୍ୟୁ କରିଛନ୍ତି। ଆଉ ଏଥିରେ ଆମେ ମେନଲି ଆଡୋଲେସେଣ୍ଟ ପିଲାମାନଙ୍କର, ଯେମିତି ମୁଁ କହିଲି, ପୁଅ, ଝିଅ କିମ୍ବା ଟ୍ରାନ୍ସଜେଣ୍ଡର, ସେମାନଙ୍କର ମେନଲି ଡିଜିଟାଲ ରାଇଟ୍ସ ଆଉ ଅନଲାଇନ୍ ସେଫ୍ଟି ଉପରେ ଆମେ ଫୋକସ୍ କରୁଛୁ। ଝିଅମାନେ ହୁଅନ୍ତୁ କି ପୁଅମାନେ ହୁଅନ୍ତୁ, ସେମାନେ ଯଦି କୌଣସି ବି ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅନଲାଇନ୍ ସୋସିଆଲ ମିଡ଼ିଆରେ କିମ୍ବା ଅନ୍ୟ କୌଣସି ପ୍ରକାର ସାଇବର ରିଲେଟେଡ୍ ଅସୁବିଧାର ସମ୍ମୁଖୀନ ଯଦି ହେଉଛନ୍ତି, ସେମାନେ ଥାନାକୁ, ଓଡ଼ିଶାର କୌଣସି ଥାନାକୁ ସେମାନେ ନିଡର ହେଇକି ବିନା ଭୟରେ ସେମାନେ ଆରାମରେ ଆସିକି ଆମକୁ ରିପୋର୍ଟ କରିପାରିବେ। ଏବଂ ତାଙ୍କର ଆଜି କିଛିଟା ଭିଡ଼ିଓ ମଧ୍ୟ ଆମେ ଦେଖେଇଲୁ ତାଙ୍କୁ, ଯେଉଁଥିରେ କି ସେମାନେ କେମିତି ଆମେ ଅନଲାଇନ୍ ସେଫ୍ଟି ପ୍ରୋଟୋକଲ୍ସ ଗୁଡ଼ାକ ଆମେ ନେଇପାରିବୁ, ସେ ବିଷୟରେ ମଧ୍ୟ ଆମେ ତାଙ୍କୁ ଆଜି ଅବଗତ କରେଇଲୁ। ତ ଆମେ ଚାହୁଁଛୁ ଆମର ପିଲାମାନେ, ପୁଅ ଝିଅମାନେ ସବୁ ସେଫ୍ ରୁହନ୍ତୁ। ମେନଲି ଅନଲାଇନ୍ ସେଫ୍ଟି ପାଇଁ ଆମେ ଆଗକୁ ଆହୁରି ସାଇବର କ୍ରାଇମ୍ ବଢ଼ି ବଢ଼ି ଯେହେତୁ ଚାଲିଛି, ଆମେ ଆଗକୁ ଆହୁରି ଏଇଭଳିଆ ପ୍ରୋଗ୍ରାମ କରିବା। ଏବଂ ଆମର ଜିଲ୍ଲାରେ, ଝାରସୁଗୁଡ଼ା ଜିଲ୍ଲାରେ ଅଲରେଡ଼ି ତିନିଟି ପୁଲିସ ଫ୍ରେଣ୍ଡଲି ଥାନା, child friendly, sorry, child friendly police station already ଆମେ କରିଛୁ, ଯେଉଁଟା ଆଗକୁ ଆହୁରି ଅନ୍ୟ ଥାନା ଗୁଡ଼ାକରେ ମଧ୍ୟ ଆମେ ଚାଇଲ୍ଡ ଫ୍ରେଣ୍ଡଲି ପୋଲିସ ଷ୍ଟେସନ କରିବାକୁ ଚାହୁଁଛୁ। ତା ସହିତ ମଝିରେ ସାଇବର ସେଫ୍ଟି ଆୱାରନେସ୍ ମଧ୍ୟ ଆମେ କରିଥିଲୁ, ଯେଉଁଥିରେ ପିଲାମାନଙ୍କୁ ବହୁତ ଆମେ ଆୱାର କରେଇଛୁ ଅନଲାଇନ୍ ସେଫ୍ଟି ବାବଦରେ। ଆଗକୁ ମଧ୍ୟ ଏଇଭଳିଆ ଜିନିଷ ଆମେ କରିବାକୁ ଚାହୁଁଛୁ।
କେତେ ଜଣ?
ଇନାଗୁରେଟ୍ ହେଇଛି। ଏଥିରେ ପ୍ରତି ଅଙ୍ଗନବାଡ଼ି ସେଣ୍ଟରରୁ ମୋର ଦେନ୍ 30 ନମ୍ବର ପିଲା ପ୍ରତି ଥାନାରେ ଆଜି ଆସିକି ଆମର ପ୍ରୋଗ୍ରାମକୁ ଦେଖିଛନ୍ତି।
ମୋ ନାଁ ଦିବ୍ୟା ବାଗ। ମୁଁ ଆଜି ବଡ଼ମାଲ ଥାନାକୁ ଆସିଛି। ଏଠାରେ ଆସି ମୋତେ ବହୁତ ଭଲ ଲାଗୁଛି। ଏଠାରେ ପୋଲିସ ମାନେ ବହୁତ ଫ୍ରେଣ୍ଡଲି ଅଛନ୍ତି।
ତମେ କଣ ଶିଖିଲ?
ଏଠାରେ ଆମେ ବହୁତ ବହୁତ କିଛି ଶିଖିଲୁ। ଇଣ୍ଟରନେଟ୍ କେନ୍ତା।
ନମସ୍କାର, ମୁଁ ବଡ଼ମାଲ ପୂର୍ବ ଅଙ୍ଗନବାଡ଼ି ୱାର୍କର। ଆଜି ଆମେ ବଡ଼ମାଲ ଥାନାରେ ଶିଶୁମାନଙ୍କୁ, କିଶୋର କିଶୋରୀ ବାଳିକାମାନଙ୍କୁ ନେଇ ମିଟିଂ ଚାଲିଥିଲା। ସେଥିରେ ଛୁଆମାନେ କେମିତି ସବୁକିଛି ଜାଣିପାରିବେ, ସେମାନେ ପୋଲିସ ବୋଲି ତାଙ୍କ ଭିତରେ ଭୟାବହ ପୁରା ପଶି ଯାଉଥିଲା। ଆଜି ପୋଲିସ ଷ୍ଟାଫ ମାନଙ୍କ ସହିତ ସେମାନେ ସାକ୍ଷାତ କରି, ତାଙ୍କ ସାଙ୍ଗରେ ତାଙ୍କର ଆଦାନ ପ୍ରଦାନ କରି, ତାଙ୍କୁ ଦେଇଥିବା ଶିକ୍ଷାରେ ସେମାନେ କିଛି ଶିଖି ଜାଣିପାରିଲେ ଏବଂ ତାଙ୍କର ଭୟକୁ ଦୂର କରିପାରିଲେ। ଆଉ ଛୁଆମାନେ ଆଉ ଖୁସି ଲାଭ କରିଲେ। ସେମାନେ ବହୁତ ଖୁସି ବି ହେଲେ ତାଙ୍କ ସହିତ ଇଏ ହେଇକି। ଆଉ ଆଗାମୀ ଯେଉଁ ଦିଗ ଗୁଡ଼ିକ ସୂଚନା ହେବ, ସେଥିରେ ଛୁଆମାନେ କିପରି ସୁରକ୍ଷା ପାଇପାରିବେ ସେ ବିଷୟରେ ଅବଗତ ହେଇପାରିବେ।